ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଜ୍ୱର ଫର ହେବା ପରେ ଟିକେ ଦେହ ଟିକେ ଭଲ ଲାଗୁଛି, ତ ଆଜି ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ସାମ୍ବର ଆଉ ଆଳୁ ଭଜା। ଭାତ ଦେଖନ୍ତୁ, ଭାତ ହେଇଗଲାନି, ଏଠି କାଟାକୁଟି ଚାଲିଛି। ତାପରେ ଏଠି କାଟି ଦେଇଛେ, ଆଳୁ କାଟି ଦେଇଛେ, ପିଆଜ କାଟି ଦେଇଛେ, ଡାଲି ବି ସିଝେଇ ଦେଇଛେ, ତେନ୍ତୁଳି ପକାଇ ଦେଇଛେ, ଏଠି ଟମାଟୋ କଟା ହେଉଛି। ତାର ବର୍ତ୍ତମାନ ବନେଇବା ଆଉ ପ୍ରୋସେସ୍ ବି ଆପଣଙ୍କୁ ଦେଖେଇବା, ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ଫେଣେଇ ଗଲାନି ନାହିଁ, ବୁଝିପାରୁଛନ୍ତି? ଏକାଥରେ ଟିକେ ପିଆଜ ପକାଇ ଦେଇଛେ। ପିଆଜ ପରେ ଟିକେ ସନ୍ତୁଳି ଦେବା। ସନ୍ତୁଳି ଦେଲା ପରେ ଫଟାଫଟ ହେଇଯିବ। ୟା ପରେ ସାଙ୍ଗମାନେ ଆଳୁ ଭାଜିବା। ସାମ୍ବର ଆମର ତ ପକାଇ ଦେଇଛେ, ଟିକେ ସିଝଉ। ୟା ପରେ ଆମେ ଆଳୁ ଭାଜିବା। ଆଳୁ ପାଇଁ ପିଆଜ ପଟାପଟ ହେଇଛି, ତେଲ ଗରମ କ'ଣ ଅଛି। ବର୍ତ୍ତମାନ ଟିକେ କ'ଣ କରିବା, ବର୍ତ୍ତମାନ ଜିରା ପକାଇଦେବା। ଜିରା ଟିକେ ପକାଇଦେଲେ ତାପରେ ପିଆଜ ପକାଇବା। ପିଆଜ ଟିକେ ପକାଇ ଦେଇକି ଟିକେ ସିମ୍ପଲ୍ ଭାଇ, ଦେଶୀ ଖାଇବା ଖାଇବା, ଏତେ ତେଲ ମସଲା ନାହିଁ, ହାଲକା ଭାବରେ ଖାଇବା। ବେଶୀ ତେଲ ମସଲା ଖାଇଲେ ଆମ ସିଲେଇ କାମ, ବେଶୀ ତେଲ ମସଲା ଖାଇ ହେବନି ବାବୁ। ସାଦା ଖାଇବା, ସୁସ୍ଥ ରହିବା। ଆପଣମାନେ ବି ସାଦା ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ବାସ୍, ଆଳୁ ଛାଡ଼ିଦେବା। ଏଠି ଦେଖିପାରୁଥିବେ ସାଙ୍ଗମାନେ, ଏଠି ସାମ୍ବର ପାଇଁ ଆମର ସବୁ କିଛି ସିଝେଇଗଲାଣି। ଆଉ ଅଳ୍ପ ସମୟ ପରେ ଆମେ ୟାକୁ ଟିକେ ତେନ୍ତୁଳି ପାଣି ପକାଇ ଦେଇକି, ମସଲା ପକାଇ ଦେଇକି କଷିବା। ଆଉ ଏଠି ବର୍ତ୍ତମାନ ଟିକେ ୟାକୁ ଟିକେ ଲୁଣ ହଳଦୀ ପକାଇଦେବା, ଟିକେ ହଳଦୀ ପକାଇଦେବା, ତାପରେ ଲଙ୍କା ପକାଇଦେବା, ଲଙ୍କା ଗୁଣ୍ଡି, ତାପରେ ଟିକେ ଗରମ ମସଲା ପକାଇଦେବା, ତାପରେ ଟିକେ ଚିକେନ୍ ପାଉଡ଼ର ପକାଇଦେବା। ଆଉ ହଳଦୀ ଟିକେ କମିଯାଇଛି, ହଳଦୀ ଟିକେ ପକାଇଦେବା। ବାସ୍, ୟାକୁ 10 ମିନିଟ୍ ପରେ ଭାଜିଲା ପରେ ହେଇଯିବ। ଆଉ 10 ମିନିଟ୍ ମୋଟାମୋଟି ଭାଜିବା, 10 ମିନିଟ୍ ପରେ ହେଇଯିବ। ବର୍ତ୍ତମାନ ଏଟା ବି ହେଇଗଲାଣି। ଦେଖନ୍ତୁ, ସାମ୍ବର ମସଲା, ଏ ମସଲାଟା ସାମ୍ବରରେ ପକାଇବା। ଦେଖନ୍ତୁ, ପକାଇ ମସଲା ପକାଇ ଦେଇଛେ। ମସଲା ପକାଇ ଦେଇକି ଟିକେ ଟିକେ ଭାଜି ନେବା ତାକୁ। ବାସ୍, ଭାଜି ନେଲେ, ଭାଜି ନେଲା ପରେ ଟିକେ ଟିକେ ଡାଲି ପକାଇଦେବା। ବର୍ତ୍ତମାନ ଆମେ ଡାଲି ପକାଇ ଦେଇଛେ, ସାମ୍ବରରେ ଡାଲି ପକାଇ ଦେଇଛୁ। ଡାଲି ପକାଇ ଦେଲା ପରେ ଟିକେ ପାଣି ପକାଇଦେବା, ତାପରେ ଟିକେ ଗୋଳେଇ ଦେବା। ଗୋଳେଇ ଦେଲା ପରେ ଫୁଟ ଆସିଲେ, ଟିକେ ଭଲକି ଫୁଟ ଆସିବ। ଫୁଟ ଆସିଲା ପରେ ତାକୁ ଛାଡ଼ିବା। ଆଉ ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ ବନେଇଛି। ଆଳୁ ଭଜା ବି ହେଇଗଲାଣି। ତ ସାଙ୍ଗମାନେ, ଆମର ଟିକେ ସକାଳର ଦୃଶ୍ୟ ଦେଖନ୍ତୁ। ଟିକେ ସୂର୍ଯ୍ୟ ଦେବତା ବାହାରି ନାହାନ୍ତି। ପୁରା 8:30 ହେଲାଣି, 8:30 9ଟା ପାଖାପାଖି ହେଲାଣି। ଦେଖୁଛନ୍ତି, ପୁରା ବାହାରି ନାହିଁ। ବହୁତ ମେଘୁଆ ପାଗ ହୋଇଛି ଆଜି।
ପାଗଟା ଏକଦମ ପୁରା ଆଜି ଅଲଗା ପ୍ରକାର ଅଛି। ଆପଣମାନେ ଭଲରେ ଥିବେ। ବର୍ତ୍ତମାନ ଆମର ଖାଇବା ତ ତିଆରି ହେଇଗଲାଣି। ଆଳୁ ଭଜା ରେଡ଼ି, ସାମ୍ବର ବି ରେଡ଼ି। ବାକି ଗାଧେଇ ଗୁଧେଇ ଖାଇବା। ଆଉ ଆଜି ତ ଏପଟରେ ଆମର ସୂର୍ଯ୍ୟ ଦେବତା ବାହାରି ନାହାନ୍ତି, ବହୁତ ଥଣ୍ଡା ବି ଲାଗୁଛି। କ'ଣ କରିବା, ଗାଧିବା ଗାଧିବା। ଆଉ ତ ସାଙ୍ଗମାନେ, ଆମେ ଏବେ ରୁମ୍ରେ ପହଞ୍ଚିଗଲୁଣି। କାମକୁ ଯାଇଥିଲେ, ରୁମ୍ରେ ପହଞ୍ଚିଗଲେଣି। ଏବେ ସକାଳୁ ଯେଉଁ ସାମ୍ବର ଆଉ ଆଳୁ ଭଜା କରିଥିଲେ, ଖାଇକି ବତେଇବା କେମିତି ହେଇଛି। ଏ ଦେଖନ୍ତୁ, ଏବେ ଖାଇବା, ଖାଇକି ଦେଖି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଭାଗ କରିନେବା, ଟିକେ ଆଳୁର ଭାଗ କରିନେବା। ଆଉ ଶମ୍ଭୁରୁ ଅଧେ, ମୋର ଅଧେ। ଆଉ ବାସ୍, ଅଧା ଅଧା ଆଳୁ ଭଜା ହେଇଗଲା। ତାପରେ ସାମ୍ବର ପାଣି ଦେଇ ଟିକେ ମାରିଦେବା। ଆଉ ଦେଖିବା କେମିତି ହେଇଛି। ସାମ୍ବର ପାଣି ଟିକେ ଦେଇଦେଲୁ ଟିକେ ମୋତେ, ଆଉ ଟିକେ ଦେଲୁ। ବାସ୍ ବାସ୍, ଦେଖି ଖାଇକି ଦେଖିବା କେମିତି ହେଇଛି। ଟିକେ ଖଟା କମିଗଲା, ଖଟା ଟିକେ କମିଯାଇଛି ଆଜି। ତେନ୍ତୁଳି ଟିକେ କମ୍ ଥିଲା ନା, ସେଥିପାଇଁ ଖଟା ଟିକେ କମିଯାଇଛି। ଏଠି ଥଣ୍ଡା ତ ଛାଡ଼ୁନାହିଁ, ଥଣ୍ଡା ଧରି ରଖିଛି। ଦ୍ୱିପହରେ ଟିକେ ଭାତଟା ଟିକେ ଶୁଖି ଯାଇଛି। ଆଉ ଆମ ଚଳିବ, ଶୁଖିଲା ଭାତଟା ଖାଇ ଖାଇ ଡେଲି ଡେଲି ଅଭ୍ୟାସ ହେଇଛି। ଆଉ ସକାଳୁ କେତେ 8ଟା ବେଳେ ରୋଷେଇ ହେଉଛି, 8ଟା ରୋଷେଇ ହେଲା। ଏବେ ଗୋଟେ ହେଇଗଲାଣି, ଗୋଟେ ଭିତରେ ଟିକେ ଭାତ ଟିକେ ଏବେ ଶୀତ ଦିନେ ଟିକେ ଶୁଖିଲା, ଗରମ ଦିନେ ଟିକେ ଗରମ ରୁହେ। ତ ସାଙ୍ଗମାନେ, ବର୍ତ୍ତମାନ ଡ୍ୟୁଟିରୁ ଆମେ ପଳେଇ ଆସିଲେଣି। ବର୍ତ୍ତମାନ ରାତି 10:30 ହେଲାଣି। ଆଜି ସବୁଦିନ ଆପଣଙ୍କୁ ଦେଖେଇବି, ଆପଣମାନଙ୍କୁ ଦେଖେଇବି ସକାଳୁ 8ରୁ ରାତି 11 ଯାଏଁ କେଉଁ କେଉଁ କାମ ଆମେ କରୁ। ତ ଏବେ ତ ଆମେ ଖାଇବାର ସମୟ ହେଲାଣି। ବର୍ତ୍ତମାନ ଆଜି ବନେଇଛେ। ନାନୁ ଆମର ଆସିକିନା ଶୋଇଗଲାଣି। ହେ ନାନୁ, କ'ଣ ଖାଇବୁନି କିରେ? ହେଁ, କ'ଣ ଖାଇବୁ? ହେଁ, ଆଚ୍ଛା ହଉ, ପିଆଜ ସାଇ ରୁଟି ଖାଇବା, ଆମେ ବି ଖାଇବା। ସାଙ୍ଗମାନେ ଦେଖିପାରୁଥିବେ, ରୁଟି, ପିଆଜ, ପିଆଜ ସାଇଁ, ଏଠି ପଣସ ତରକାରୀ। ସମୁରା ଝାଡ଼ି ଦେଉଛି। ନାନୁ ବି ଆମର ଟୁଙ୍ଗୁର ଟୁଙ୍ଗୁର କରୁଛି। ନାନୁ, ତରକାରୀ ଭଲ ହେଇଛି ଆଜି? କୋଉଟା ଭଲ ହେଇଛି?
ଟିକେ ରାଗ ହେଇଛି।
ଟିକେ ରାଗ ହେଇଛି। ଆଚ୍ଛା, ଏଇ ଯେ ହିଞ୍ଚଡ଼ଟା? ଆଚ୍ଛା, ମୁଁ ଦୋଷୀ ଟିକେ ରୁଟି ଖାଇଦେଲେ, ଟିକେ ଥଣ୍ଡା ଫଣ୍ଡା ହେଇଥିଲା ତ, ଟିକେ ରୁଟି ଏଥର ଖାଇଦେଲେ। ନିଜେ ରାନ୍ଧି ନିଜେ ଖାଇବାର ଯେ ମଜା, ସେ ମଜା କହିଲେ ନ ସରେ। ଏମିତି ଚାଲିଛି ଦୁଃଖେ ସୁଖେ। ନା ନାନୀ ଆମର ଚାହିଁଛି ଆଉ କରିକି। ତ ଆଜିକା ପାଇଁ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି କାଲି ଭେଟ ହେବ।